ଦିନର ବିରତି ପରେ ରାଜଧାନୀରେ ଆଜି ପୁଣି ଜବରଦଖଲ ଉଚ୍ଛେଦ କରାଯାଇଛି। ଆଜି ଶହୀଦନଗର ଡମଣା ଶ୍ମଶାନ, ଗାଡ଼କଣ ଶ୍ମଶାନ ଅଞ୍ଚଳରେ ଥିବା ଜବରଦଖଲକୁ ଭଙ୍ଗାଯାଇଛି। ବିଡିଏ ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ କରାଯାଇଛି ଉଚ୍ଛେଦ। ଡମଣା ଶ୍ମଶାନ ଜମିକୁ କବ୍ଜା କରିଥିବା ଅଭିରାମ ପରମହଂସ ମଠକୁ ମଧ୍ୟ ଭାଙ୍ଗିଛି ବିଡିଏ। ତା ସହ ଏହି ଜମି ଉପରେ ଥିବା କିଛି ଆଜବେଷ୍ଟ ଦୋକାନକୁ ମଧ୍ୟ ଭଙ୍ଗାଯାଇଛି। ସେପଟେ ଶହୀଦନଗର ଏବଂ ଗାଡ଼କଣ ଶ୍ମଶାନ ଉପରେ ବେଆଇନ ଭାବେ ଗଢ଼ି ଉଠିଥିବା ଦୋକାନ ଓ ଘରକୁ ମଧ୍ୟ ମାଟିରେ ମିଶାଇଛି ବିଡିଏ ବିଏମ୍ସିର ମିଳିତ ସ୍କ୍ୱାଡ୍।
ରେକର୍ଡ ପତ୍ର ଅଛି ଆମର। ଏଟା ହେଉଛି, ଏଟା ଶ୍ମଶାନ ଜାଗା ନୁହେଁ, ଏଟା ଗୋଟେ ଘରବାଡ଼ି ଜାଗା। 1960 ମସିହାରୁ ଏଠି ଆସିକି ଆମ ଠାକୁରଙ୍କ ଜଣେ ବାବା ଆସି ରହିଥିଲେ। ତାଙ୍କ ଅନ୍ତେ ଦୁଇ ଜଣ ବାବା ବି ଆସି ରହିଲେଣି। ତଥାପି ଏଠି ଗଭର୍ଣ୍ଣମେଣ୍ଟ ଜୋର ଜବରଦସ୍ତି କରି ଭାଙ୍ଗୁଛନ୍ତି।
ଡମଣା ମୌଜାରେ ପ୍ଲଟ୍ ନମ୍ବର 263, 264 ଆଉ 265, ପ୍ଲଟ୍ ନମ୍ବର 456, ଏ ଚାରିଟା ପ୍ଲଟ୍ ବର୍ତ୍ତମାନ ଏନକ୍ରୋଚମେଣ୍ଟ ହେଇଥିଲା। ସବୁ ଜାଗା ସାଧାରଣ ପ୍ରଶାସନ ବିଭାଗ ନାଁରେ ଅଛି। ତାକୁ ଆମେ Central Enforcement Monitoring Joint Eviction Programme କରି ତାକୁ ଆଜି ଏଭିକ୍ସନ୍ କରୁଛୁ ଆମେ।